ବିଭିନ୍ନ ଜନପ୍ରତିନିଧି ସହିତ ସାଙ୍ଗଠନିକ କର୍ମକର୍ତ୍ତା ଆସିଥିଲେ ବିଭିନ୍ନ ସମସ୍ୟା ନେଇକି। ବିଶେଷ କରିକି ବେଗୁନିଆପଡ଼ା ବ୍ଲକରେ ତଳ ଦିନରେ ଆପଣମାନେ ଦେଖିଥିବେ, କୋରମ ନ ହେଇ ମିଟିଂ ହେଇକି ପ୍ରଶାସନ ତରଫରୁ ଯେଉଁ କ'ଣ ନୂଆ ଗୋଟେ କାଢ଼ିଛନ୍ତି, ସବୁ ତ ୟାଙ୍କର ପରିବର୍ତ୍ତନ, ସେ ବିକଶିତ କ'ଣ କରିଛନ୍ତି ସବୁ, ସେ ବିକାଶ କରିବା ପାଇଁ ପ୍ରୋଜେକ୍ଟ ମଧ୍ୟ ମିଟିଂ ନ କରିକି ଆପ୍ରୁଭାଲ୍ କରିଦେଲେ। ଆଉ ଆମେ କଲେକ୍ଟରକୁ ଜଣେଇଲେ ମଧ୍ୟ କିଛି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେଣୁ ଆମେ ଆସିଥିଲୁ ଆମେ ବିରୋଧୀ ଦଳର ନେତାଙ୍କୁ ଜଣାଇବା ପାଇଁ ଏବଂ ଏଇଟାକୁ ଆଗାମୀ ଦିନରେ ତାକୁ ଯାହା ଆବଶ୍ୟକତା ହେବ ନିର୍ଦ୍ଦେଶ ଦେବା ପାଇଁ ତାଙ୍କୁ ଜଣାଇବାକୁ ଆସିଥିଲୁ। ତା ସହିତ ଆପଣମାନେ ଦେଖିଥିବେ, ଦୀର୍ଘ 5 ବର୍ଷରେ ଆମର ଗୋଟେ ଆଠଗଡ଼ ଅଞ୍ଚଳ, ଯେଉଁ ସୁନାମ ଧନ୍ୟ ଅଞ୍ଚଳ, କବିସୂର୍ଯ୍ୟ ବଳଦେବ ରଥଙ୍କ ପାଇଁ ଯିଏ ସୁନାମ ଅର୍ଜିଛି, ଆଉ ସେଠିର ଜଗନ୍ନାଥ ମନ୍ଦିର ଆଉ ସେଠିକାର ରାଜା ହେଉଛନ୍ତି ପ୍ରସିଦ୍ଧ ରାଜା। ସେଇ ଆଠଗଡ଼ରେ ଆପଣମାନେ ଏଇ 3 ଦିନ ତଳେ ଦେଖିଥିବେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେତେବେଳେ ଇଲିଗାଲ ଇଲିସିଟ୍ ଲିକର କୁ ରେଡ୍ କରିବା ପାଇଁ ଆସିଥିଲେ, ତାଙ୍କ ଉପରେ ଆଟାକ୍ ହେଲା। କେବଳ ସେତିକି ନୁହେଁ, ସେ ଗାଁର 40ଟି ପରିବାର ସେମାନେ ଗାଁ ବାହାରକୁ ଯାଉଛନ୍ତି। ଆଉ ସେମାନଙ୍କର ବିଷୟରେ ବି ଆମର ବିରୋଧୀ ଦଳ ନେତାଙ୍କୁ ଜଣାଇବା ପାଇଁ ଆସିଥିଲୁ, ଆମ ଦଳର ମୁଖିଆଙ୍କୁ। ଏଇସବୁ ବିଭିନ୍ନ ସମସ୍ୟା ନେଇକି ଆମେ ଆସିଥିଲୁ।
କ'ଣ କହିଲେ?
ନିଶ୍ଚିତ ଭାବରେ ସେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯେଉଁଠି ଆବଶ୍ୟକ ହେବ ସେ କଥା ହେବା ପାଇଁ।
ମ୍ୟାଡ଼ାମ, ଦଳୀୟ ସମସ୍ୟା ମଧ୍ୟ ଗଞ୍ଜାମରେ ଲାଗି ରହିଛି, ସେ ବାବଦରେ କିଛି ମୁଖିଆଙ୍କୁ ଜଣାଇଲେ?
କ'ଣ ଦଳୀୟ ସମସ୍ୟା ମୁଁ ତ ଜାଣିନି।
ଯେମିତି
ଆପଣଙ୍କ ପାଖରେ କ'ଣ ଇନଫର୍ମେସନ୍ ଥିବ, ଆପଣ କହିଲେ ମୁଁ ଜାଣିପାରିବି।
ଏମପି କ୍ୟାଣ୍ଡିଡେଟଙ୍କ ସହିତ ଯେମିତି ଆପଣଙ୍କର ପୂର୍ବରୁ ବିବାଦ ଥିଲା, ସେସବୁ ସମ୍ବନ୍ଧରେ ବିବାଦ?
ଦେଖନ୍ତୁ, ସେଇ ବିବାଦ କଥା ତ ମୁଁ ଯେତେବେଳେ ଆବଶ୍ୟକତା ଥିଲା, ମୋର ନଜରକୁ ଆଣିବାର ଥିଲା, ମୁଁ କଥାଟିକୁ ନଜରକୁ ଆଣିଲି। ଆଉ ମୋର ସଂଗଠନର ଦାୟିତ୍ୱ କବିସୂର୍ଯ୍ୟନଗରରେ ମୋତେ ଦିଆଯାଇଛି। ବିଭିନ୍ନ କଥା ଆସୁଛି, ବିଭିନ୍ନ ଚ୍ୟାଲେଞ୍ଜ ଆସୁଛି, ଆମେ ତାକୁ ଫେସ୍ କରୁଛୁ। ସେଇଥିରେ ଏମିତି ସାଙ୍ଗଠନିକ କ୍ଷେତ୍ରରେ ସେମିତି କୌଣସି ଗୁରୁତ୍ୱପୂର୍ଣ୍ଣ ବିଭେଦ ନାହିଁ।
ବର୍ତ୍ତମାନ ମ୍ୟାଡ଼ାମ ମିଶିକି କାମ କରୁଛନ୍ତି ନା କେମିତି କ'ଣ କାମ?
ଆମେ ତ କାମ କରୁଛୁ, ଆମର ସେଇଠି କୌଣସି ପ୍ରକାର ଅସୁବିଧା ହେଇନାହିଁ। ଆପଣମାନେ ଦେଖିଥିବେ ତ, କୌଣସି ପ୍ରକାର ଆମର ଦଳର ମୁଖିଆ ଯାଇଥିଲେ ଯେତେବେଳେ ଡିସେମ୍ବର ମାସରେ, ଯେତେବେଳେ ଚାଷୀମାନଙ୍କ କଥା ବୁଝିବା ପାଇଁ ଯାଇଥିଲେ, ଆପଣ ସେତେବେଳେ ମଧ୍ୟ ଦେଖିଥିବେ କେତେ ଶାନ୍ତି ଶୃଙ୍ଖଳାରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଆଜ୍ଞା, ଗ୍ରାଉଣ୍ଡରେ ମଧ୍ୟ ବର୍ତ୍ତମାନ ବିଜେପି ଅପରେସନ ଲୋଟସ୍ ଗ୍ରାଉଣ୍ଡରେ ଚଲେଇଛି, କବିସୂର୍ଯ୍ୟନଗରରେ ମଧ୍ୟ ଚଲେଇଥିବାର ଖବର ଆସୁଛି। ତେଣୁ ତାକୁ କେମିତି ହ୍ୟାଣ୍ଡେଲ କରିବେ ସେ ସମ୍ବନ୍ଧରେ ଆଲୋଚନା ହେଲା?
ହଁ, ନିଶ୍ଚିତ ଭାବରେ ଆମେ ସବୁବେଳେ ସଚେତନ ଅଛୁ। ଆମେ ସେମାନେ ସରକାରରେ ଅଛନ୍ତି, ସେମାନେ ତାଙ୍କର ବଳ କଳ କୌଶଳ ସବୁକିଛି ଲଗାଉଛନ୍ତି, ଜନସାଧାରଣଙ୍କର ହୃଦୟକୁ ଜିତି ପାରିନାହାନ୍ତି ଇଭିଏମ୍ର ମୁଖ୍ୟମନ୍ତ୍ରୀ। ତେଣୁ ସେମାନେ କେବଳ ପ୍ରଶାସନକୁ ବହୁତ ବ୍ୟବହାର କରିକି କାର୍ଯ୍ୟକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଲୋକଙ୍କ ପାଖରେ ରହିଛୁ, ଲୋକଙ୍କ ହୃଦୟରେ ରହିଛୁ, ନିଶ୍ଚିତ ଭାବରେ ଲୋକଙ୍କର ହୃଦୟ ପୁଣି ଥରେ ଜିତିବୁ।
ମ୍ୟାଡ଼ାମ, ଯେହେତୁ ବିଜେଡ଼ିର ବିଭିନ୍ନ ସ୍ଥାନରେ ଗୋଷ୍ଠୀ କନ୍ଦଳ ଚିତ୍ର ସାମ୍ନାକୁ ଆସୁଛି, କ'ଣ କାରଣ ରହିଛି ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ପରାଜୟ ପରେ ଏତେ ତୀବ୍ର ମାତ୍ରାରେ ବଢ଼ିଯାଇଛି?
ଆପଣ କାହିଁକି ଖାଲି କହୁଛନ୍ତି ଯେ ପରାଜୟ ପରେ ବିଜେଡ଼ିରେ ଗୋଷ୍ଠୀ କନ୍ଦଳ ହେଲା? ଆଉ କ'ଣ ବିଜେପିରେ ଗୋଷ୍ଠୀ କନ୍ଦଳ ନାହିଁ? କେଉଁ ଦଳରେ ଗୋଷ୍ଠୀ କନ୍ଦଳ ନାହିଁ? କିମ୍ବା ଆପଣ ଗୋଟେ ମତାନ୍ତରକୁ ମନାନ୍ତରର ରୂପ ଦିଅନ୍ତୁ ନାହିଁ। ମତାନ୍ତର ବିଭିନ୍ନ ସମୟରେ ହୁଏ, ତେଣୁ ସିଏ ଆବଶ୍ୟକତା ଯେତେବେଳେ ଆସେ ସେତେବେଳେ ସବୁକିଛି ଠିକ୍ ହୋଇଯାଏ। ତେଣୁ ଆମର ଖାଲି ବିରୋଧୀ ଦଳରେ ଆମେ ଅଛୁ ବୋଲି ଆମର ବେଶୀ ଦୁର୍ବଳତା ଦେଖାଯାଉଛି, ଶାସକ ଦଳର ତ ହଜାରେ ଫାଟ, ସେଇଟା ଆପଣଙ୍କୁ କେମିତି ଦେଖାଯାଉନି?